ଆଉ ଗୋଟେ କଥା, ଆର୍ଏସ୍ର ବଡ଼ ସେଟଅପ୍ ହେବ, ଯେମିତି ବିକେର ବଡ଼ ସେଟଅପ୍ ହେଇଛି, ଆଉ ଆର୍ଏସ୍ର ସେମିତି ବଡ଼ ସେଟଅପ୍ ହେବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆର୍ଏସ୍ ଡିଜେରେ ସେମାନେ ସବୁ ଯେ ବୁଲଗନ ଅଠା ଲଗାଯାଇଥିଲା ଏ ଫୁଲରେ, ଆଉ ସେସବୁ ଦେଖନ୍ତୁ ମାନେ ଖସି ଯାଇଛି। ଆଉ ଆମେ ଏ ଜାଗାରେ ମାନେ ସେ ଦୁଇଟା ଫୁଲ ଦେବାନି, କାହିଁକିନା ଏଠି ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ପିଚୁଗୁଡ଼ିରେ ଆମେ ତିଆରି କରିଥିଲୁ, ଦେଖିପାରୁଛନ୍ତି ମାନେ ଦବି ଯାଉଛି। ଆଉ ସେଥିପାଇଁ ଏ ଫୁଲ ଦୁଇଟା ଆମେ ଭାବୁଛୁ ଏଇ ଆଗରେ ଲଗେଇଦେବୁ। ଏଇଠି ଗୋଟେ ଲଗେଇବା, ଆଉ ଗୋଟେ ଏଇଠି ଲଗେଇବା। ଆଉ ଏଇଠି ଲଗେଇଲେ ଭଲ ହେବ କି ପଛରେ ଲଗେଇଲେ ଭଲ ହେବ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମେ ଏଇଠି ଲଗେଇବୁ, ଦେଖିପାରୁଛନ୍ତି। ଆଉ ଲାଇଟ୍ କେଉଁଟା ପ୍ରୋବ୍ଲେମ୍ ଅଛି ସେସବୁ ଠିକ୍ କରିବା। ଆଉ କେଉଁଟା କେଉଁଟା ସବୁ ଅଠା ଖୋଲି ଯାଇଛି, ଏଇ ଦେଖିପାରୁଛନ୍ତି, ଏ ଅଠା ସବୁ ଖୋଲି ଯାଇଛି, ସବୁ ଲଗେଇବା। ଆଉ କିଛି ମାନେ ଏଇ ଯେ ସାର୍ପି ସବୁ ତିଆରି କରାଯାଇଥିଲା, ଏସବୁ ଦେଖିପାରୁଛନ୍ତି ମାନେ ଖସି ଯାଇଛି, ଏସବୁ ବୁଲୁକନ ଅଠାରେ ଲଗାଯିବ। ଆଉ କିଛି ମାନେ ଖୋଲି ଯାଇଛି, ଏଟା ଖୋଲି ଯାଇଛି, ଏଠି ଦୁଇଟା ନା ତିନିଟା ଖୋଲି ଯାଇଛି। ଆଉ ଦେଖିପାରୁଛନ୍ତି ଏ ପାଖରେ ଠିକ୍ ଅଛି। ଆଉ ଏ ଲାଇଟ୍ଟା ମାନେ ବେଳେ ଜଳୁଛି ବେଳେ ଜଳୁନାହିଁ, କ'ଣ ପ୍ରୋବ୍ଲେମ୍ ଅଛି ସେସବୁ ଠିକ୍ କରିବା। ଠିକ୍ ଅଛି, ପ୍ରଥମେ ଆମେ ୟାକୁ କରେଣ୍ଟରେ ଲଗେଇଦେବା। କରେଣ୍ଟରେ ଲଗେଇ ସାରିଲା ପରେ ଜଣାପଡ଼ିବ କେଇଟା ଜଳୁଛି କେଇଟା ଜଳୁନି। ତାପରେ ଗୋଟେ ଗୋଟେ ଠିକ୍ କରିବା। ଆଉ ମୁଁ କରେଣ୍ଟ ଆଣି ସାରିଛି, ଆଉ ଏଇଠି ଲଗେଇବା, ତାପରେ ଦେଖାଯିବ। ଦେଖିପାରୁଛନ୍ତି ଆସିଯାଇଛି, ଆଉ କରେଣ୍ଟ ଆସିଯାଇଛି, ଦେଖିପାରୁଛନ୍ତି। ଏ ଦେଖନ୍ତୁ ଲାଇଟ୍ଟା ପ୍ରୋବ୍ଲେମ୍ ହେଉଛି, ଆଉ ସ୍ଲୋ ଜଳୁଛି, ବେଳେ ଜଳୁନାହିଁ ବେଳେ ଜଳୁଛି। ଆଉ ସେ ଫୁଲରେ ତ ଲାଇଟ୍ ଜଳୁଛି। ଏଇଟା କ'ଣ ପ୍ରୋବ୍ଲେମ୍ ଅଛି ୟା ଭିତରେ ଦେଖନ୍ତୁ, କିଛି ଲାଇଟ୍ ଜଳୁନାହିଁ, ବେଳେ ଲେଖା ଜଳୁଛି ବେଳେ ଲେଖା ଜଳୁନାହିଁ। ଏସବୁ ଠିକ୍ କରିବା। ଏ ପାଖରେ ତିନିଟା ଜଳୁଛି, ଏ ପାଖରେ ଟୋଟାଲ୍ ଜଳୁନାହିଁ। ଆଉ କିଛି ଲାଇଟ୍ ଜଳୁଛି, କିଛି ଲାଇଟ୍ ଏଠି ଦେଖିପାରୁଛନ୍ତି, ଏଠି ତିନିଟା ବନ୍ଦ ହେଇଯାଇଛି। ମାନେ କେଉଁଠି ସବୁ ପ୍ରୋବ୍ଲେମ୍ ହେଉଛି ଏସବୁ ଆଜି ଠିକ୍ କରିବାକୁ ପଡ଼ିବ, କାହିଁକିନା ଆମର ବିକେ ସାଙ୍ଗରେ ଏଇଟା କମ୍ପିଟିସନ୍ ହେବ। ଆଉ ଏ ଲାଇଟ୍ ଦେଖିପାରୁଛନ୍ତି, ତା ମନକୁ ସେ ଜଳୁଛି। ଠିକ୍ ଅଛି, ସେସବୁ ଠିକ୍ କରିଦେବା। ଆଉ କେଉଁଟା କେଉଁଟା ପ୍ରୋବ୍ଲେମ୍ ଅଛି, ଆଉ ସେ ଫୁଲଟା ସେ ଆଗରେ ଲଗେଇଦେବା। ଆଗରେ ଲଗେଇ ସାରିଲା ପରେ ତାପରେ ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖାଉଛି। ଆଉ ସେ ଲାଇଟ୍ ଗୁଡ଼ା ମୁଁ ଠିକ୍ କରୁଛି। ଠିକ୍ ଅଛି। ଆଉ ଆର୍ ଏସ୍ ପିଲା ଏଇଠି ଅଛନ୍ତି ମୋ ସାଙ୍ଗରେ, ଆଉ ସେ କ୍ୟାମେରା ଧରିଲେ ଏବେ। ଆଉ ମୁଁ ଏବେ ସବୁ ଗୋଟେ ଗୋଟେ ଠିକ୍ କରିବି। ଦେଖିପାରୁଛନ୍ତି ଆମ ଲାଇଟ୍ ଯେଉଁଗୁଡ଼ା ଜଳୁଥିଲାନି ସେଗୁଡ଼ା ଆମେ ଲଗେଇ ଦେଇଛୁ, ଆଉ ଭଲ ଭାବରେ ଜଳୁଛି। ଏଠି ଦେଖନ୍ତୁ, ଆଉ ଏସବୁ ବି ଜଳୁଛି, କାହିଁକିନା ସେ କନେକ୍ସନ୍ଟା ଆମର ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଯେଉଁ ପ୍ରୋବ୍ଲେମ୍ଟା ଥିଲା, କାହିଁକିନା ଏଇ ତାରଟା ଏଇଠି ଆସିଥିଲା, ଆଉ ସେଇଟା ସେଠି ସୁଇଚ୍ ଥିଲାନି, ଆଉ ସେଠି ଯୋଡ଼ା ଯାଇଥିଲା, ଆଉ ସେଥିପାଇଁ ଏଇଟା ଟିକେ ଜଳୁଥିଲା ଜଳୁଥିଲାନି। ସେଥିପାଇଁ ଆମେ ଯେଉଁ ପଟି ଲାଇଟ୍ ଦିଆଯାଇଥିଲା ତାରି ତାରରେ ଆମେ କନେକ୍ସନ୍ କରିଦେଇଛୁ। ଏବେ ଦେଖିପାରୁଛନ୍ତି ଏବେ ଭଲ ଭାବରେ ଜଳୁଛି। ଆଉ ଏ ସାଇଡ଼୍ ବି ଜଳୁଛି। ଆଉ ଯେଉଁଟା ଖୋଲି ଯାଇଥିଲା ସେଇଟା ବ୍ଲୁଗନ୍ ଅଠା ମୁଁ ମାରିଦେଇଛି। ଆଉ ତାପରେ ଆଗରେ ଯେଉଁ ଫୁଲ ଦୁଇଟା ଦେଇଥିଲି ଦେଖିପାରୁଛନ୍ତି, ସେ ଦୁଇଟାରେ ବି ଲାଇଟ୍ ଜଳୁଛି। ଆଉ ପୁରା ଭଲ ଭାବରେ ଦେଖନ୍ତୁ, ପୁରା ମାନେ ଆମ ଗାଡ଼ି ଆଗ ଲାଇଟ୍ଟା ମାନେ ସେଠି ଏତେ ଗୁଡ଼ା ଲଗେଇବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଆମେ ଗାଡ଼ି ଲାଇଟ୍ଟା ଦେଇପାରୁଥିଲେନି। ଆଉ ସେଥିପାଇଁ ଆଜି ଫାଙ୍କା ଥିଲା, କାହିଁକିନା କମ୍ପିଟିସନ୍ ବେଳେ ଆମେ ଏ ଚାର୍ଜରଟା କେବେ ଲଗେଇନୁ। ଆଉ ଆଜି ସେଠି ଗୋଟେ ଫାଙ୍କା ଥିଲା, ଆଉ ସେଥିପାଇଁ ଲଗେଇ ଦେଇଛୁ। ଯେଉଁ ବିକେ ଡିଜେର ତାରଟା ଆସେ ସେଇ ଜାଗାରେ ଲାଗେ, ଆଉ ବିକେ ଡିଜେ ଏବେ ଲଗାଯାଇନି, ଆଉ ସେଥିପାଇଁ ସେ ଚାର୍ଜରଟା ଲଗେଇଲେ। ଏବେ ଦେଖିପାରୁଛନ୍ତି। ଆଉ ଏବେ ଗୀତଟା ବଜେଇବା। ଦେଖନ୍ତୁ ଆମ ଆର୍ ଏସ୍ ପିଲା ସେଠି ବସିଛନ୍ତି, ଆଉ ସେ ଗୀତ ପ୍ଲେ କରିବେ। ପ୍ଲେ କର ଭାଇ।
अबे आई रहा तू मुंह उठाई के, अब चला जाबे तू हमसे मरवाई।
का धक्का।
DJRS Music.
ଆଉ ଏବେ ଅନ୍ଧାର ହେଇନାହିଁ, ଆଉ ସେଥିପାଇଁ ଲାଇଟ୍ ଗୁଡ଼ା ଭଲ ଭାବରେ ଦେଖାଯାଉ ନାହିଁ। ଆଉ ସନ୍ଧ୍ୟା ହେଲେ ଭଲ ଲାଇଟ୍ ଦେଖାଯିବ।
RS Music.
ଆଉ ଆମର ଆର୍ଏସ୍ର ସବୁ ଲାଇଟ୍ ଆମେ ଠିକ୍ଠାକ୍ କରିଦେଇଛୁ। ଆଉ ସେ ଫୁଲ ଦୁଇଟା ଖୋଲି ଯାଇଥିଲା, ସେଇଟା ପଛରେ ଲଗେଇ ଦେଇଛୁ, କାହିଁକିନା, ସରି, ଆଗରେ ଲଗେଇ ଦେଇଛୁ ଆଉ ପଛରେ ଆମେ କାଢ଼ି ଦେଇକି, କାହିଁକିନା ପଛରେ ଏଇ ଦୁଇଟା ଜାଗାରେ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଛନ୍ତି କେମିତି ମାନେ ଦବି ଯାଇଛି। ଠିକ୍ ଅଛି। ଆଉ ଗୋଟେ କଥା, ଆର୍ଏସ୍ର ବଡ଼ ସେଟଅପ୍ ହେବ, ଯେମିତି ବିକେର ବଡ଼ ସେଟଅପ୍ ହେଇଛି, ଆଉ ଆର୍ଏସ୍ର ସେମିତି ବଡ଼ ସେଟଅପ୍ ହେବ। ବହୁତ ଜଲ୍ଦି ସେଟଅପ୍ ତିଆରି ହେଲେ ଆଉ ମୁଁ ଦେଖେଇବି। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।